ବିଶ୍ୱ ବନ ଦିବସ ତ ମାଲକାନଗିରି ଜିଲ୍ଲାରେ ଆଜି ସତୀଗୁଡ଼ାରେ ବିଶ୍ୱ ବନ ଦିବସ ପାଳନ କରାହେଇଛି। ତ ଏଇଠି ଆସିଛନ୍ତି ସତୀଗୁଡ଼ା ଇକୋ ପାର୍କରେ ଆସିକି ଏଇଠି ସବୁ କିପରି ଭାବରେ ବିଶ୍ୱ ବନ ଦିବସ ପାଳନ କରା ସୌଜନ୍ୟ କରାହେଇଛି ଏଇଠି। ତ ଆମ ଗହଣରେ ଅଛନ୍ତି ଡିଏଫଓ ପ୍ରତାପ କତାପାଲି ସାର୍। ତ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ବିଶ୍ୱ ବନ ଦିବସ ଆଜି ଯୋଉ ପାଳନ କରାଯାଉଛି?
ସୋ ପ୍ରତି ବର୍ଷରେ ଆମେ ମାର୍ଚ୍ଚ 21 ତାରିଖରେ ବିଶ୍ୱ ବନ ଦିବସ ପାଳନ କରୁଛୁ। ଏଟା ୟୁନାଇଟେଡ୍ ନେସନ୍ସ ପ୍ରୋଗ୍ରାମ, ତା ହିସାବରେ ଏଣ୍ଟାୟାର ୱାର୍ଲଡରେ ଆମେ ଏମିତି କରୁଛୁ। ସୋ ପ୍ରତି ବର୍ଷରେ ଆମକୁ ଡିଫରେଣ୍ଟ ଟିମ୍ସ କରୁଛନ୍ତି ଫର୍ ସଚେତନତା ପାଇଁ। ଡିଫରେଣ୍ଟ ଟିମ୍ସ ଆମେ କରୁଛୁ। ଏଇ ବର୍ଷ ଆମେ ଥିମ୍ କରୁଛନ୍ତି, ୟୁନାଇଟେଡ୍ ନେସନ୍ସ ଥିମ୍ କରୁଛନ୍ତି ଫରେଷ୍ଟ ଆଣ୍ଡ ଫୁଡ୍। ସୋ କେମିତି ଫରେଷ୍ଟଟା ଖାଦ୍ୟ ସୁରକ୍ଷା ପାଇଁ କେମିତି ରୋଲ୍ ପ୍ଲେ କରୁଛନ୍ତି, ସେଥିପାଇଁ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ସହିତ ଆମେ ମିଟିଂ କରୁଛୁ। ଏଇ ବିଷୟରେ ଆମେ ଆମର ମିଡ଼ିଆ ବନ୍ଧୁମାନଙ୍କ ସହିତ, ବନ ସୁରକ୍ଷା ସମିତି ସହିତ ଆଉ ଛାତ୍ରଛାତ୍ରୀମାନଙ୍କ ସହିତ ଆଉ ଷ୍ଟାଫ୍ ସହିତ ଆମେ ଇଣ୍ଟରାକ୍ଟିଭ ସେସନ୍ ରଖୁଥିଲୁ। ତା ବିଷୟରେ ଡିଫରେଣ୍ଟ ଇନପୁଟ୍ସ ଆମକୁ ମିଳିଲା। ତା ବେସ୍କୁ ଆମେ ତା ନେଇକି ଆମେ ନେକ୍ସଟ ଇମ୍ପ୍ଲିମେଣ୍ଟ କରିବୁ କେମିତି ଆମେ।
ଏବେ 20 ବର୍ଷ ତଳେ ସାର୍ ବେଶୀ ଘଞ୍ଚ ଜଙ୍ଗଲ ଥିଲା ମାଲକାନଗିରି ଜିଲ୍ଲା, ବର୍ତ୍ତମାନ ପୁରା କମିଗଲାଣି ସବୁ।
ନାଇଁ, but as for Survey of India ରିପୋର୍ଟରେ very dense forest increase in Malkangiri, okay. ବାକି ଓପେନ୍ ଜଙ୍ଗଲ ଥିବ, ତାକୁ ମେ ବି ସ୍କ୍ରବ୍ ହେଉଛି ଡିଫରେଣ୍ଟ ସୋସିଓ ଇକୋନୋମିକ୍ ରିଜନ୍ସରେ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ସହିତ ଆମେ ଚେଷ୍ଟା କରିବୁ ଜଙ୍ଗଲ ବି, ଓପେନ୍ ଜଙ୍ଗଲ ବି ଟିକେ ଆଉ ମିଡ଼ିୟମ୍ ଡେନ୍ସିଟି ଆର୍ ଭେରି ଡେନ୍ସ ପାଇଁ ଆମେ ଇମ୍ପ୍ରୁଭ୍ କରିବା ପାଇଁ।
ଆଚ୍ଛା, ମାଲକାନଗିରି ଆୱାରନେସ୍ ବେଶୀ ଦରକାର ନା କ'ଣ?
ନା, ୟେସ୍, ମାଲକାନଗିରିରେ ଆୱେରନେସ୍ ବେଶୀ ଦରକାର। ତା ସହିତ ସମସ୍ତଙ୍କୁ ଇଣ୍ଟେରିୟର ପକେଟ୍ସ, ଯାହା ଜଙ୍ଗଲ ବେଶୀ ଅଛନ୍ତି ଇଣ୍ଟେରିୟର ପକେଟ୍ରେ, ସେଠି education is also very essential. Education ତା ସହିତ ଆୱେରନେସ୍ ବି କରିବାର ଅଛି।
ଇଣ୍ଟେରିୟର ପକେଟ ସେ ବେଶୀ ଜଙ୍ଗଲ କାଟୁଛନ୍ତି ନା କ'ଣ?
ନାଇଁ, ସୋ ମାନେ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଇନକ୍ରିଜ୍ କଲେ ଅଟୋମେଟିକାଲି ଜଙ୍ଗଲ ଡିପେଣ୍ଡେନ୍ସି, ମାନେ ଜଙ୍ଗଲ ପାଇଁ ଡିପେଣ୍ଡେନ୍ସି କମିଯିବ। ସେଥିପାଇଁ ଅଟୋମେଟିକାଲି ଜଙ୍ଗଲଟା ବୃଦ୍ଧି ହେଇପାରିବ। Socio economic development and forest conservation ଆଉ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଯିବ।
ସାର୍, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମାନେ କେତେ ଯୋଜନା କରାହେଇଛି ମାନେ ଫରେଷ୍ଟକୁ ଇଏ ଲଗେଇବା ପାଇଁ?
ଆମେ ପ୍ରୋଟେକ୍ସନ୍ ଫାର୍ଷ୍ଟ ପ୍ରୋଟେକ୍ସନ୍ କରୁଛନ୍ତି, ତା ସହିତ କନଜରଭେସନ୍ ବି କରୁଛନ୍ତି, ସଏଲ୍ ମଏଶ୍ଚର କନଜରଭେସନ୍। ତା ସହିତ ଆମେ ଏଫରେଷ୍ଟେସନ୍ ଆଣ୍ଡ ରିଫରେଷ୍ଟେସନ୍ ଆକ୍ଟିଭିଟିଜ୍ ବି ଆମେ କରୁଛନ୍ତି ଆଉ ତା ସହିତ ଥିମ୍ ବେସ୍ଡ ପ୍ଲାଣ୍ଟେସନ୍ କରୁଛନ୍ତି। ଏବେ ମାଲକାନଗିରି ଏୟାରପୋର୍ଟ ସାମ୍ନାରେ ଆପଣ ଦେଖିବେ, ଆମେ ଫ୍ୟାମିଲି ୱାଇଜ୍ କରୁଛନ୍ତି, ସୋ that ପିଲାମାନେ ବି ଜାଣିପାରିବ different aspects of forest and taxonomy part also. ଆଉ ସେମିତି ଆମେ କେଭିକେ କ୍ୟାମ୍ପସରେ ବି କରୁଛନ୍ତି, 120 ସ୍ପିସିସ୍ ଲଗେଇକି mini botanical garden theme wise, ମାନେ ଉଡ୍ ବେସ୍ଡ ପ୍ଲାଣ୍ଟେସନ୍ ପ୍ଲାଣ୍ଟସ୍ କ'ଣ ଅଛି ଆଉ ଖାଦ୍ୟ ଫ୍ରୁଟ୍ ବେସ୍ଡ ପ୍ଲାଣ୍ଟେସନ୍ କ'ଣ ଅଛି। ଏମିତି ଆମେ mini botanical garden KVK campus ମାଲକାନଗିରିରେ ଆମେ କରୁଛୁ।
ସାର୍, ଲାଷ୍ଟ ଇୟର କେତେ ହେକ୍ଟର ମାନେ ପ୍ଲାଣ୍ଟେସନ ହେଇଥିବ ସାର୍, ପ୍ଲାଣ୍ଟେସନ?
ନ୍ୟୁ ପ୍ଲାଣ୍ଟେସନ୍ ପାଖାପାଖି ଆମେ 9.7 ଲାକ୍ସ ଆମେ ପ୍ଲାଣ୍ଟେସନ୍ କରୁଛନ୍ତି, ନମ୍ବର ଅଫ୍ ପ୍ଲାଣ୍ଟସ୍ ପ୍ଲାଣ୍ଟେସନ୍ କରୁଛନ୍ତି।
Thank you sir. ଆଉ ସେ ପ୍ରତାପ କତାପାଲି ସାର୍ ଥିଲେ, ସେ କହୁଥିଲେ 9.7 ହେକ୍ଟର ସେଇଠି ନ୍ୟୁ ପ୍ଲାଣ୍ଟେସନ ହେଇଛି। ଆଉ ସବୁଯାକ ମାନେ କିପରି ଭାବରେ ଗଛ ଲାଗିପାରିବ ଆଉ ମାଲକାନଗିରି ଜିଲ୍ଲା କିପରି ଘଞ୍ଚ ଜଙ୍ଗଲରେ ପରିଣତ ହେବ, କାହିଁକିନା ଦିନକୁ ଦିନ ଗଛ ଆମର ଜୀବନ। ଯେମିତି ଜଳ ହିଁ ଜୀବନ, ସେମିତି ଗଛ ହିଁ ଜୀବନ, ଯେଉଁଠିକି ଆମେ ଅମ୍ଳଜାନ ପାଉ ଆଉ ଲୋକ ବଞ୍ଚନ୍ତି। ତ ଏହା ନିହାତି ଦରକାର। ତ ମାଲକାନଗିରିରେ ଆମର ଡିଏଫଓ ସାର୍ ଯେଉଁ କହୁଥିଲେ, ସିଏ ତାଙ୍କର ଅହରହ ଚେଷ୍ଟା କରିଛନ୍ତି କିପରି ଭାବରେ ପ୍ଲାଣ୍ଟେସନ ବଢ଼ିବ, ଗଛ ବଢ଼ିବ ଆଉ ତାର ସୁରକ୍ଷା ରହିବ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆମ ଓଡ଼ିଶା ଲାଇଭ୍।